ଦଉନାହାନ୍ତି। ହଁ, ଦେଇଛି।
ଶଳା ବେହି ପୁଅ, ମାରି ମାରି ତୋ ଗୋଡ଼ ଖସେଇ ଦେବି। ତୁଇ ଆମ ସାରଙ୍କ ସାଙ୍ଗରେ ଲାଗୁ, ତୁ ଶଳା କୋଉ ଗାଈର ଗୋବର କହିଲୁ? ପୁଣି ନେତା ହବୁ ନେତା, ମାରିବି ବେହି ପୁଅକୁ ଯେ।
ଲୋକ ଲୋକ ଲୋକ, କାଲି ବାବୁଙ୍କ ଅଇଁଠା ଚଟା କୁକୁର ଥିଲୁ, ବାବୁଙ୍କ ହାତ ରେଖାକୁ ଚାହିଁ ବସିଥିଲୁ। ଆଜି ଆସିଛୁ ବାବୁଙ୍କ ପ୍ରତିଦ୍ୱନ୍ଦିତା ହବାକୁ, ମାରିଦେବି ବେ ଶଳା।
ଗଲୁ ତୁ। ମାରି ମାରି ତୋ ଜୀବନ ନେଇଯିବି ଜଗନ୍ନାଥ।
ବୋଧେ ମତେ ବୋଧେ ଜାଣିନାହାନ୍ତି, ମତେ ଧମକ ଦଉଛ। ମନେ ରଖ, ଏ ଭାରତ ବର୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ପ୍ରତିଦ୍ୱନ୍ଦିତା କରିବାର ସମାନ ଅଧିକାର ଅଛି। ତମ ବାବୁ କଣ ଗୋଳି ଖାଇ ବଞ୍ଚି ବଞ୍ଚିଛନ୍ତି ଯେ ତାଙ୍କ ପିଢି ପରେ ପିଢି ଏମଏଲଏ ହେବେ?
ଆରେ ତୁ ଠିକ ବୁଝିଛୁ, ନ ଜାଣିବାର ଅଭିନୟ ବେଇବ। ଆରେ ମାକୁଡୁ ବାବୁ, ତାଙ୍କ ବାପା ଏଠି ହେଲେ ବିଧାୟକ, ପାକୁଳି ବାବୁ ହେଲେ ବିଧାୟକ, ଏବେ ତାଙ୍କ ପୁଅ ବାକୁଲୁ ବାବୁ ହେବେ ବିଧାୟକ। ନ ଜାଣିକି କଣ କହୁଛୁ? ମାରିବି ତ ଦେଖିବୁ।
ଏ ପରିବାର ବିପକ୍ଷରେ ଝିଅ ସ୍ୱର ଉଠେଇছে, ତା ମୁଣ୍ଡ ଯାଇଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦିତା କର, ତୋ ସମସ୍ତ ପରିବାରକୁ ସ୍ମାଶ କରିଦେବୁ, ସ୍ମାଶ। ବାବୁଲ ମର୍ଦ୍ଦରାଜ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିବାକୁ ଏଠି କେହି ଜନ୍ମ ନେଇନାହାନ୍ତି। ତୁଇ ସାଲା କାଉଟା ଲଙ୍ଗା, ତୁଇ ପୁଣି ବିଧାୟକ ପ୍ରାର୍ଥୀ ହବୁ?
ଲକ୍ଷ ଲକ୍ଷ ଟଙ୍କା ଶଳା ମାଇକିନା ପାଖରେ ଅଏସ କରିବୁ। ଯଦି ଏଥିରୁ କିଛି ବେଜୁତି କରୁ, ମାରି ମାରି ତୋ ଜୀବନ ନେଇଯିବି।
ତମ ବାବୁ ତ ଏତେ ପ୍ରତିଦ୍ୱନ୍ଦ୍ୱିତା ନେତା, ତାହେଲେ ଏତେ ଡର କାହିଁକି? ଜୀବନରେ ଥରେ ପ୍ରତିଶ୍ରୁତିବଦ୍ଧ ହେଇଛୁ ମାନେ ଶାନ୍ତି ନିର୍ବାଚନ ମଣ୍ଡଳୀରେ ଚାଲୁଥିବା ସମସ୍ତ ଏକଛତ୍ରବାଦ ଶାସନକୁ ନିଶ୍ଚିତ ରୂପେ ହଟେଇବି।
ସେତେବେଳକୁ ତ ଶବଟା ପଚି ସଢି ମାଟିରେ ମିଶି ଯାଇଥିବ, ମାଟିରେ।
ସୁଧୁରି ଯା ଜଗନ୍ନାଥ, ଶଳାଟା ପଟ ହେଇଯିବୁ ବେ ପଟ।
ତା
ପୂର୍ବରୁ ଏ ମାଗୁଣି ମର୍ଦ୍ଦରାଜର ସବୁ ଦୁର୍ନୀତିର ପର୍ଦାଫାଶ ହେଇଯାଇଥିବ।
ଆରେ ମଦ୍ରାଜର ପର୍ଦାଫାଶ ଆରେ ଅନେକ କରିବେ। ମାର ମାର ଏଇଟାକୁ।
ପୋଲିସ ବଇଛି।
ମୋ ମାଗୁଣି ମର୍ଦ୍ଦରା, ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା ଦୁଇ ନମ୍ବର, କମାଣ୍ଡ ପକ୍କା, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମଟାଉନ ଜଗନ୍ନାଥ ପୁରୀ।
କାହାର ଗୋଟେ ରକତ ଥିବ, ରକତ। ଆରେ କାହାର ରକତ ପିଇବା?
ଆଜ୍ଞା, ଏଇ ଜଗନ୍ନାଥ ରକତ।
ଲଭିଲି, ଲଭିଲି। ଆରେ ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆରେ ଏଇଟା ପୁଣି କିଏ?
ଏଇଟା ଆପଣଙ୍କ ବିରୋଧରେ ଗୋଟେ ନେତା ସାଜିବ।
ମରିବୁରେ ତୁ ଜଗନ। ଏ ମାଗୁଣି ଭଗବାନ ବିରୁଦ୍ଧରେ ତୁ ସ୍ଲୋଗାନ କରିଛୁ ମାନେ ସାଲାଟା ମରିବୁ। ମାରିଦେବି ତୋତେ ମୁଁ ବେ ସାଲା। ଲଭିଲି।
ସର୍ପନାଟା ମରିଗଲା।
ଆପଣ କାହା ସାମ୍ନାରେ କଥାବାର୍ତ୍ତା କରୁଛନ୍ତି ଜାଣିନାହାନ୍ତି ଆଜ୍ଞା। ଆପଣଙ୍କୁ ନହେଲେ ଚାକିରିରେ ନାଲିଗାର ପକେଇକି ପୁରା ବାମ୍ଫ ପୋଲିଓ ଦେଇକି ଛାଡ଼ିଦେବେ। ବନ୍ଧୁକ ଦେଖେଇଲେ ଆମ ସାର୍।
मैं किसका साथ बात करता हूँ मेरे को पता है, इसीलिए तो मैं सोच समझ करके आया। ମହାନ୍ତି। ଚୁତିଆଟା, ଚୁତିଆ। କେତେ ଦିନ ଶଳା କହିଲେ ମୋ ବେପାର ବିଷୟରେ ତାକୁ ଜଣେଇବୁ ବେ?
ଆଜ୍ଞା।
କୁହନ୍ତୁ ଇନ୍ସପେକ୍ଟର, ଏ ଲାଶଟାକୁ ଛପେଇ ଦବା ପାଇଁ ତୁମର କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ଚୁଲବୁଲ କୁରକୁରେ, ମୁଁ ଯାହା କରେ ସବୁ ସ୍କେଲରେ। ମୋ ବୋଉ କହୁଥିଲା ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ, କିନ୍ତୁ ବାହା ହେଇଗଲା ପରେ ମୋ ମାଇକିନିଆଟା କହିଲା ଚାକିରି କରିବ ପୋଲିସ ଆଉ ଘରକୁ ଆଣିବ ବଡ ଲମ୍ବା ଇଲିଶ।
କୁହନ୍ତୁ ଇନ୍ସପେକ୍ଟର, କେତେ ଟଙ୍କା ଦରକାର କୁହନ୍ତୁ। 10 ଲକ୍ଷ। ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆରେ ସାହେବ ଆଣିକି 10 ଲକ୍ଷ ଟଙ୍କା ସସମ୍ମାନେ ନେଇଦିଅ।
ଆଜ୍ଞା।
ଆରେ ଯାଅ, ଯାଅ, ଯାଅ।
ଏଇ ଗଲି ଆଜ୍ଞା, ସାଙ୍ଗେ ସାଙ୍ଗେ।
ଆଚ୍ଛା ଇନ୍ସପେକ୍ଟର ବାବୁ, ଏଥର ଏଇ ଲାଶଟା ଉଠେଇ ପାରିବ ତ ନା ଆଉ କିଛି ଅବଶୋଷ ରହିଲା? ଅବେ ଶଲେ, ଏ ରାହୁ, ଶଳା କୁଆଡ଼େ ଗଲ ବେ? ଆବେ ଏଇ ଲାଶଟାକୁ ନେଇକି ଶଳା ବ୍ରିଜ ସେପଟେ ପାର କରିଦିଅ ବେ।
ପରଫେକ୍ଟ। 10 ଲକ୍ଷ ଟଙ୍କା ଠିକ ଠାକ ଅଛି ଆଜ୍ଞା। ଆପଣ ଛେପ ଲଗେଇକି ଠକ୍ ଠକ୍ କରିପାରନ୍ତି, କୌଣସି ଭୁଲ ନାହିଁ ଆଜ୍ଞା।
ମୁଁ ସେ